ତୁମର ଭକ୍ତି ହେତୁ ତୁମ ପରିବାରରେ ବହୁତ ଭଲ କିଛି ହେବାକୁ ଯାଉଛି। ମୁଁ ତୁମ ଉପରେ ବହୁତ ଖୁସି। ଏବେ ତୁମକୁ ବହୁତ ଆଶୀର୍ବାଦ ଦେବାର ସମୟ ଆସିଛି। କିନ୍ତୁ ମୁଁ ଏ କ'ଣ ଦେଖୁଛି? ଆଜିକାଲି ତୁମେ ବହୁତ ଶୀଘ୍ର କ୍ରୋଧିତ ହୋଇଯାଉଛ। ମୁଁ ମାନୁଛି କ୍ରୋଧ ଆସିବା ସ୍ୱାଭାବିକ, କିନ୍ତୁ ତୁମେ ଜାଣିଛ କ୍ରୋଧ ମଣିଷକୁ ନଷ୍ଟ କରିଦିଏ। ତେଣୁ ତୁମେ କ୍ରୋଧକୁ ତୁମ ଉପରେ ପ୍ରାଧାନ୍ୟ ଦିଅ ନାହିଁ। ଯେତେବେଳେ ତୁମେ ଅନୁଭବ କରୁଛ କ୍ରୋଧ ଆସୁଛି, ତେବେ ତୁମେ କେବଳ ନିଜ ମନରେ ସାଇ ସାଇ କହିବା ଆରମ୍ଭ କର। ମୋତେ କୁହ, ବାବା, ମୋତେ ଶାନ୍ତ କର। ରାଗରେ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ। ଶାନ୍ତ ମନରେ ଯେକୌଣସି ନିର୍ଣ୍ଣୟ ନିଆଯାଏ, ଠିକ୍ ରହେ। କ୍ରୋଧରେ ବିଭ୍ରାନ୍ତ ମନ ସହିତ ଯଦି ନିଷ୍ପତ୍ତି ନେବ, ତୁମ ପାଇଁ ଭୁଲ ହିଁ ହେବ। ପ୍ରତିଦିନ ଧ୍ୟାନ କର, କ୍ରୋଧ ଶାନ୍ତ ହେବ। ସର୍ବଦା ଖୁସିରେ ରୁହ। ବହୁତ ଆଶୀର୍ବାଦ ଦେଉଛି, ତୁମ ଜୀବନରେ ବହୁତ ଉନ୍ନତି କରିବ। ଓଁ ସାଇ ରାମ୍, ଜୟ ସାଇ ରାମ୍।